ଡଙ୍କ ରାଇ କିପରି ପ୍ରସ୍ତୁତ କରିବେ ବର୍ତ୍ତମାନ ମୁଁ କହିବି। ପ୍ରଥମେ ପରିବାକୁ କାଟିଦେବେ। ବୋଇତାଳୁ, ସାରୁ, ଆଳୁ, ବାଇଗଣ, ଡଙ୍କ, ତା ପତ୍ର ସବୁ କାଟିଦେଇ ତାକୁ ପାଣିରେ ସିଝେଇକି ସେଥିରେ ମଧ୍ୟ ଅଳ୍ପ ଅଳ୍ପ ବଡ଼ି ପକେଇକି, ବଡ଼ ବଡ଼ ଖଣ୍ଡ ବଡ଼ି ପକେଇକି ସିଝେଇକି କାଢ଼ିଦେବେ। ମୁଁ ସିଝେଇକି କାଢ଼ି ଦେଇଛି। ବର୍ତ୍ତମାନ କିପରି କରିବା ଚାଲନ୍ତୁ ଆରମ୍ଭ କରିବା। କଡ଼େଇରେ ତେଲ ଗରମ କରିବେ। ଗରମ ହେଇସାରିଲା ପରେ ପିଆଜକୁ ପକେଇବେ। ପିଆଜ ଜାରି ହେଇସାରିଲେ ସେଥିରେ ଆମେ ମସଲା ପକେଇବା। କେଉଁ ମସଲା ନେବା ଚାଲନ୍ତୁ ଜାଣିବା। ରସୁଣ, ଜିରା, ସୋରିଷ, 2ଟି ଲଙ୍କା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରାହେବ। ତାପରେ ସେଥିରେ ପକାଯାଇ ତାକୁ ଅଳ୍ପ ସମୟ କଷି ଦିଆଯିବ। ଯେହେତୁ ଏଇଟା ସୋରିଷ ମସଲା, ସେଥିପାଇଁ ଅଳ୍ପ ସମୟ କଷା ହେବ। ମସଲା ପକେଇ ଦେଇଛି। ପିଆଜ ଜାରି ହେଇସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ପଡ଼ିଛି। ସିଝେଇଲା ବେଳେ ତ ଆପଣମାନେ ଲୁଣ ହଳଦୀ ପକେଇକି ସିଝେଇଥିବେ, ସେଇ ଅନୁଯାୟୀ ଲୁଣ ପକେଇବେ, ହଳଦୀ ମଧ୍ୟ ପକେଇବେ। ସେ ଟିକେ ଫୁଟିଯାଉ। ଟିକେ କଷି ହେଇଗଲା ପରେ ଆମେ ସିଝା ହେଇଥିବା ଯେଉଁ ପରିବାକୁ ସେଥିରେ ଢାଳିଦେବା। ଆଳୁ ବଘରା କେମିତି ଦେଖାଯାଉଛି ଆପଣମାନଙ୍କୁ? ବେଶୀ କଷିବେ ନାହିଁ, ଅଳ୍ପ ସମୟ କଷିବେ। ହେଇଗଲାଣି। ଏବେ ପରିବାକୁ ପକେଇଦେବା। ଦେଖନ୍ତୁ, ଟିକେ ସମୟ ଢାଙ୍କି ଦେବେ, ତାପରେ ସେ ହେଇଯିବ। ଗରମ ଗରମ ଭାତ ସହିତ ଖାଇବେ। Thank you. Subscribe Smita blog.